ସ୍ୱରୂପ କର୍ମ ସାଥୀ ଅବିଘ୍ନକୁ ଯାବତ୍ କର୍ମ ସମାପ୍ତି।
পূজা করি আর 7 দিন আমরা রাখি ওয়াকে দিন সাজবেলা।
ସୁବର୍ଣ୍ଣରେଖା ନଦୀ ବାଲୁକା ଶଯ୍ୟାରେ ଷଷ୍ଠ ଟୁସୁ ମହୋତ୍ସବ ଆୟୋଜିତ। ମୟୂରଭଞ୍ଜର ଗଣପର୍ବ ମକର ହୋଇଥିବାରୁ ଏହାର ମହକ ଜିଲ୍ଲାର କୋଣ ଅନୁକୋଣରେ ଅନୁଭୂତ ହୋଇଥାଏ। ଯେ ଯେଉଁଠି ଥିଲେ ମଧ୍ୟ ମକର ପର୍ବ ପରିବାର ସହିତ ମାନିବାକୁ ଏକାଠି ହୁଅନ୍ତି।
ସ୍ୱତନ୍ତ୍ର ପୁରସ୍କାର ଦିଆଯିବ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେମାନେ ଉପସ୍ଥିତ ରହି ଅତିଥିଙ୍କର
ତାଙ୍କ ଟୁସୁ ନେଇକରି ଆସିଛନ୍ତି, ସେମାନଙ୍କୁ ଯଥାଶୀଘ୍ର।
ଏହି ପର୍ବରେ ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପିନ୍ଧିବା ସହ ମହିଳାମାନେ ଠାକୁରଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ମକର ଚାଉଳ ଭୋଗ ଲଗାଇବା ଓ ଆରିସା, କାକରା, ଏଣ୍ଡୁରି, ମଣ୍ଡା ଭଳି ପିଠା ତିଆରିରେ ଲାଗି ପଡ଼ନ୍ତି, ଯାହାର ବାସ୍ନା ଗାଁ ଦାଣ୍ଡକୁ ମହକାଇଥାଏ।
ରାସ୍ତାରେ କେତେ ଗୁଟେ ଟୁସୁ ରହିଯାଇଛି, ତେଣୁ ବେଶୀ ଡେରି କରିବା ନାହିଁ। ଆସନ୍ତା ବର୍ଷ ପାଖରୁ ଏଇ ଯୋଉ ଛୋଟ ଛୋଟ ଟୁସୁ ଆଣୁଛନ୍ତି, ଚଢଲ କରି ଆଣିବେ। ପ୍ରଥମ ବର୍ଷ କଣ ହେଇଥିଲା ଦେଖିବେ।
ଜିଲ୍ଲାରେ ବସବାସ କରୁଥିବା କୁଡ଼ମୀ ସମ୍ପ୍ରଦାୟର କୁମାରୀମାନଙ୍କ ଟୁସୁ ଦେବୀଙ୍କ ଉପାସନା ପରମ୍ପରା ସ୍ୱତନ୍ତ୍ର। ମାସସାରା ଟୁସୁ ଦେବୀଙ୍କ ଉପାସନା କରି ମକର ସଂକ୍ରାନ୍ତି ଦିନ ଜଳରେ ବିସର୍ଜନ କରିଥାନ୍ତି।
ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଜୁହାର ଜଣାଉଛି। আমি মাহাতোই বলবো না উড়িয়ায় বলবো, বলো? ସବୁ লোক তো প্রায়।
ଟୁସୁ ଦେବୀଙ୍କ ନିକଟରେ ସ୍ୱତନ୍ତ୍ର ଟୁସୁ ସଙ୍ଗୀତ ଗାନ କରାଯାଇଥାଏ। ମକର ସଂକ୍ରାନ୍ତିକୁ ପୂର୍ବ 2 ଦିନକୁ ମିଶାଇ 3 ଦିନ ସାରା ରାତି କୁମାରୀମାନେ ଟୁସୁ ସଙ୍ଗୀତ ଗାନ କରିଥାନ୍ତି।
ବର୍ତ୍ତମାନ ଆମ ନିକଟରେ ଆଉ।
ସ୍ଥାନୀୟ ଟୁସୁ ମହୋତ୍ସବ ସମିତି ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶୀର୍ଷା ମେରୁମଠ ନିକଟ ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀର ସୁନେଲି ବାଲୁକା ଶଯ୍ୟାରେ ଷଷ୍ଠ ବାର୍ଷିକ ଟୁସୁ ମହୋତ୍ସବ ବରିଷ୍ଠ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି।
ଦ୍ୱାରା ଏହି ଅନୁଷ୍ଠାନ ଚାଲି ଆସିଛି ଏବଂ ପ୍ରତ୍ୟେକ ବର୍ଷ ଆମେ ସମସ୍ତ ଟୁସୁଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ସହିତ ପ୍ରଥମ।
ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଇଞ୍ଜିନିୟର ମାନସ କୁମାର ମହାପାତ୍ର ଯୋଗଦେଇ ଟୁସୁ ମହୋତ୍ସବର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ସାଂସଦ ଶ୍ରୀମତୀ ମହାନ୍ତ ନଦୀ ଟୁସୁ ମଣ୍ଡପ ନିର୍ମାଣର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
পূজা করি আর 7 দিন আমরা রাখি, ওয়াকে দিন সাজবেলা জাগাতে হয় আর আজ মকর দিনে আজ ভাসাতে হয়।
ବିଶିଷ୍ଟ ଝୁମର ଗବେଷକ ଲଳିତ ମହାନ୍ତଙ୍କ ସୂଚନା ତଥା ଲୋକକଥା ମୁତାବକ ଇଂରେଜ ଶାସନ କାଳରେ କୁଡ଼ୁମୀ ସମ୍ପ୍ରଦାୟର ଦିବ୍ୟ ସୁନ୍ଦରୀ ଟୁସୁଙ୍କ ଉପରେ ଜନୈକ ବଙ୍ଗଳା ନବାବଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତି ନିଜର ସତୀତ୍ୱ ରକ୍ଷା ନିମନ୍ତେ ମକର ସଂକ୍ରାନ୍ତି ଦିନ ନଦୀରେ ଝାସ ଦେଇ ଦେହତ୍ୟାଗ କରିଥିଲେ। ତାଙ୍କ ସ୍ମୃତିରେ ତାଙ୍କର ଚରିତ୍ର ଅନୁସରଣ କରି ସମ୍ପ୍ରଦାୟର କୁମାରୀମାନେ ଟୁସୁ ଦେବୀଙ୍କୁ ପୂଜନ କରୁଥିବା ତଥ୍ୟ ରହିଛି। ମହୋତ୍ସବ ଅବସରରେ ଆୟୋଜିତ ଟୁସୁ ଦଳଙ୍କ ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନରୁ ମୋଟ 38ଟି ଦଳ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଘଣ୍ଟିଆବୁଡ଼ା ଗ୍ରାମ ପ୍ରଥମ ଓ ଭାଲକି ଗ୍ରାମର ଟୁସୁ ଦଳ ଦ୍ୱିତୀୟ ଓ ବାଗବୁଡ଼ା ଗ୍ରାମ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବାଲିଯୋଡ଼ା ଗ୍ରାମର ସୁଶ୍ରୀ ଗୁଡଲି ମହାନ୍ତଙ୍କୁ ଏବର୍ଷର ସମ୍ମାନଜନକ ଟୁସୁ କନ୍ୟା ଉପାଧିରେ ଭୂଷିତ କରାଯାଇଥିଲା। ମେରୁମଠର ଶାନ୍ତ ଶୀତଳ ପରିବେଶ ଚଳଚଞ୍ଚଳ ହୋଇଉଠିଥିଲା ଏହି ଦିନ। ମୟୂରଭଞ୍ଜ ସାରସକଣା ବ୍ଲକରୁ କୃଷ୍ଣାକେଶବ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।